ମୃଗଶିରା, ଆରୁଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବ ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼, ଉତ୍ତରାଷାଢ଼, ଶ୍ରବଣା, ଧନିଷ୍ଠା, ଶତଭିଷା,
ମୃଗଶିରା, ଆରଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବ ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼, ଉତ୍ତରାଷାଢ଼, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବଭାଦ୍ର, ଉତ୍ତରଭଦ୍ର, ରେବତୀ, ତନୁ, ଭାନୁ, ମେଧା, ଧୃତି, ଶ୍ରୁତି, ସିଦ୍ଧି, ବୁଦ୍ଧି, ସୁତା, ମତା, କାନ୍ତି, କାଳାନଳ, ଅର୍ପସୀ, ଖନ୍ଦଜା, ଗୃହୀତା, ବିରୂପାକ୍ଷୀ, ଶଙ୍ଖଦଳା, ସୁରେଖା, ସିଂହିକା, ଦିତି, ଅଦିତି, କଦ୍ରୁ, ବିନତା, ସାବାସ।
ଉତ୍ତରଭଦ୍ର, ରେବତୀ, ତନୁ, ଭାନୁ, ଧୃତି, ସିଦ୍ଧି, ବୁଦ୍ଧି, ସୁତା, ମତା, କାନ୍ତି, କାଳନଳ, ଅର୍ପସୀ, ଖନ୍ଦଜା, ଗୃହୀତା, ବିରୂପାକ୍ଷୀ, ସୁରେଜା, ସିଂହିକା, ଦିତି, କଦ୍ରୁ, ବିନତା, ହରିତା।
ସମାନେ ରାଇଟ୍ ହେଇଗଲା ରେ। ସମାନେ ରାଇଟ୍, ସମାନେ ଠିକ ଭାବରେ ଏକାଥରେ 60 କନ୍ୟାର ନାମ କହିଦେଲା। ପିଲା ପେଟରେ କେତେ ରଖିଛି ଆଁ? ଜ୍ଞାନ ଯାକ ଖାଲି ରଖିଛି ନା। ହେଇ କମା ପଇସା କଣ? ପଇସା ମାଗୁଛି 20 ଟଙ୍କା, କହୁଛି କହିଦେଲି 20 ଟଙ୍କା ଦେ ବୋଲି କହୁଛି। ଏ ମା, ପଇସାକୁ ମୁଁ ଡରିବା ପିଲା ନାହିଁ ଲୋ ଝିଅ।
ହଁ।
ସମାନେ ବସା ଘରକୁ ଗଲେ ମୁଁ ତ କାଢ଼ିକିରି ଦେଇଦେବି ଆଉ ବସା ଘରକୁ ଗଲେ ମୁଁ ଏଇଠୁ କାଢ଼ିକିରି ଦେଇଦେବି। ଆଁ?
ହଁ, ବସା ଘରେ କିଏ ଦେଖିବ କିଏ ମା? ଏଇଠି ଦିଅ, ଏଇଠି ଛିଡ଼କି ଏଇଠି ଦିଅ ପଇସା।
ଏଇଟା ହବ?
ହଁ।
ଆଁ?
ପଇସା ଆଉ।
ଯାଉ ରେ, କେତେ ଯାଉଛି, ଯାଉ ଯାଉ। ନାଇଁ କରୁଛି, ନାଇଁ କରୁଛି, ନାଇଁ କରୁଛି ବୋଲଛି। ବସା ଘରକୁ ଗଲେ ଦବ ବୋଲି ବୋଲଛି, ନାଇଁ କରୁଛି।
ରଖ, ତମ ପଇସା ତମ ପାଖରେ ଥାଉ।
ଦେଖିଲ, ନାଇଁ କରୁଛି ନା। ଏ ମା, ଏ ଦକ୍ଷ ବ୍ରହ୍ମାଙ୍କର ଏ ଯୋଉ 60 କନ୍ୟା କେତେ ଗୋଟି ଜ୍ୱାଇଁପୁଅକୁ ପ୍ରଦାନ କରିଛନ୍ତି, ଗୋଟି ଗୋଟି କରିକିରି କହିଦେବ।
ହଁ।
ଯଦି କହିଦେଲ ବୋଇଲେ ନିଶ୍ଚୟ ରଖିବି ଆଉ।
ହଉ।
ହଁ।
କହିଦଉଛି ଶୁଣ। କରପତ୍ର ଯୋଡ଼ି କହେ ଶୁଣ କୁନ୍ତି ସୁତ, ଦକ୍ଷ ପ୍ରଜାପତିଙ୍କର କନ୍ୟା 61।
ଦକ୍ଷ ପ୍ରଜାପତିଙ୍କର କନ୍ୟା 61।
ତାହାକୁ ପ୍ରଦାନ କଲେ ସେ ଦଶ ଦୁହିତା। 13 କନ୍ୟା ହେଲେ ଋଷି କଶ୍ୟପ ବନିତା। 27 କନ୍ୟା ବିଭା ହୋଇଲେ ଶଶୀ। ଉମା କନ୍ୟା ବିଭା ହେଲେ କାଶୀ ବାସୀ।
ଉମା କନ୍ୟା ବିଭା ହେଲେ ପ୍ରଭୁ କାଶୀ ବାସୀ।
ବ୍ରହ୍ମାଙ୍କୁ ସାବିତ୍ରୀ ମୋର ଜମ୍ବୁନୀର କୁବେର ଦେବତା ବିଭା ହେଲେ ହାରତୀ।
ଦେବତା ବିଭା ହୋଇଲେ ଛାୟା। ବିଶ୍ୱଦେବଙ୍କୁ ପଲଙ୍ଗ, ବିଶ୍ୱଦେବଙ୍କୁ ପଲଙ୍ଗ, କନ୍ୟା ସମର୍ପିଲେ, କନ୍ୟା ସମର୍ପିଲେ। ବିହନ୍ତା ପୁରୁଷ ଦେବ ରୀତା କନ୍ୟା ଦେଲେ। ଏକାଦଶ ଜ୍ୱାଇଁକୁ ଯେ 59 କନ୍ୟା ପ୍ରଦାନ କରି ଅଛନ୍ତି ତହୁଁ ଗଜ ବ୍ରହ୍ମା। ଦୂତ, ଏହିପରି 11 ଗୋଟି ଜ୍ୱାଇଁକୁ 59 ଝିଅକୁ ପ୍ରଦାନ କରିଛନ୍ତି।
ମଣିମା। ହଁ। କି ତମକୁ ତ ମୁଁ 60ଟା କଥା କହିଥିଲି, ଆଉ ଗୋଟେ କନ୍ୟା କୁଆଡ଼େ ଗଲା?
ଆଉ ଗୋଟେ କନ୍ୟା ମାତାଜୀ ହୋଇ ଚାଲିଗଲେ।
କୋଉ କନ୍ୟାଟା ମାତାଜୀ ହେଇଗଲା?
ହେମା କନ୍ୟା।
ହେମା କନ୍ୟାଟା କୋଉଠି ରହିକି ମାତାଜୀ ହେଲେ?
ସରବ୍ୟ ବନକୁ ଗଲେ, ସରବ୍ୟ ବନରେ ତପସ୍ୟା କଲେ ସୂର୍ଯ୍ୟ ଦେବତାଙ୍କୁ। ସୂର୍ଯ୍ୟ ଦେବତାଙ୍କର ରେତ ଦ୍ୱାରା ପୁଅ ଝିଅ ଦୁଇଟା ଜନ୍ମ ହୋଇଛନ୍ତି।
ଓହୋ, ହେମା କନ୍ୟାଟା ମାତାଜୀ ହେଇଗଲେ, ସୁରମ୍ୟ ବନରେ ଗୋଟେ ଜାମ ବୃକ୍ଷ ମୂଳରେ ବସି ସୂର୍ଯ୍ୟ ଦେବତାଙ୍କୁ ସେବା କଲେ।
ବସି।
ସୂର୍ଯ୍ୟ ଦେବତା ସନ୍ତୋଷ ଲାଭ କରି ତାଙ୍କର ଔରସରୁ ଗୋଟେ ପୁଅ ଗୋଟେ ଝିଅଟି ଜନ୍ମ ହେଇଥିଲା।
ହଁ।
ପୁଅଟାର ନାମ କଣ?
ଯମ।
ଝିଅଟିର ନାମ କଣ?
ଯମୁନା। ଭାଇ ଭଉଣୀ।
ହଁ।
କହ କାହାଣୀ। ଭାରତବାସୀ ବଡ ସାହସୀ, ଏଥର ସୁଭଦ୍ରାକୁ ରଖ ଆସି। ଆଉ ଟ୍ରାଏ କରନି, ଛିଡି ଯାଇଛି ଦେଖ।
ଆଉ କାଣା ଆଉ ରଖିବା ନାଇଁ, ବିବାହ କରିବା।
ଦେଖ, ତୁମେ ଯେତେ ପ୍ରକାର କହିଲେ ମଧ୍ୟ ମୁଁ ସୁଭଦ୍ରାଙ୍କୁ ଗ୍ରହଣ କରିବି ନାହିଁ।
ହଁ। ରଖ ହେ।
ଦୂତ, ଦୂତ, ସତ୍ୟ କରିଅଛି ପୂର୍ବେ ଦେବତାଙ୍କ ଆଳେ, ଦୂତ ଦେବତାଙ୍କ ଆଳେ।
ସକାଳ ହେଇଗଲା। କଣ କହିବି?
ସତ୍ୟ ଭଗ୍ନ କରି ନାହିଁ ଦୂତ, ଭଗ୍ନ କରି ନାହିଁ। କେବେ ମଧ୍ୟ ଭଗ୍ନ କରି ନାହିଁ। ଏ ମୋର ସତ୍ୟ ବଚନ ଅନ୍ୟଥା ନୁହଁ ଦୂତ, ଅନ୍ୟଥା ନୁହଁ। ଦୂତ, ସତ୍ୟ କରିଥିଲି ପୂର୍ବେ ଦେବତାଙ୍କ ଆଳେ,
ମହାପ୍ରଭୁ, ସତ୍ୟ କରିଥିଲି ପୂର୍ବେ ଦେବତାଙ୍କ ଆଳେ,
ନହରିବି ପରନାରୀ କେବେ ପିଣ୍ଡ ପ୍ରାଣ ଥିଲେ।
ତମର ପିଣ୍ଡରେ ପ୍ରାଣ ଥିଲେ ଯାକ ପରସ୍ତ୍ରୀ ହରଣ କରିବା ନାହିଁ,
ନା, ପର ଅସ୍ତ୍ର ଧରି ମୁହିଁ କେବେ ଯୁଦ୍ଧ କରି ନାହିଁ।
ପର ଅସ୍ତ୍ର ଧରି କେବେ ମୁହିଁ ଯୁଦ୍ଧ କରିନାହିଁ।
ପରନାରୀ ଦେଖିଲେ ହେ ମାତା ସମ ମଣୁଥାଇ।
ପର ନାରୀ ଦେଖିଲେ ତାଙ୍କୁ ମା ଭଳିଆ ସମ୍ମାନ ଦଉଥିଲ।
ସତ୍ୟ କରି କେବେ ସତ୍ୟ ଭଗ୍ନ କରି ନାହିଁ।
ସତ୍ୟ କରି କେବେ ସତ୍ୟ ଭଗ୍ନ କରିନାହିଁ।
ଏ ମୋର ସତ୍ୟ ବଚନ କେବେ ଅନ୍ୟଥା ନୁହେଁ। କୁହ ଦୂତ, ଦେବତାଙ୍କ ଆଗରେ ପରି ସତ୍ୟ କରିଥିବା ସମୟରେ ସୁଭଦ୍ରା ଜଣେ ପରନାରୀ ଅଟନ୍ତି।
ହଁ,
ପରନାରୀକୁ ମୁଁ କେବେ ମଧ୍ୟ ଗ୍ରହଣ କରିବି ନାହିଁ।
ଗୁଡାକ ଏବେ ଯୋଉ କହିଲ, ଗୁଡାକ ଯଦି ବଖାଣିବି ବୋଇଲେ ଦିନ 12ଟା ହବ। ତମର କଥା ଯାକ ଏଗୁଡାକ ଯଦି ବଖାଣିବି ଦିନ 12ଟା ପର୍ଯ୍ୟନ୍ତ ନାଟ ଭାଙ୍ଗିବନି। ବଖାଣିବି, ମୁଁ ଚର୍ଚ୍ଚା କରିବି ସବୁ। ସତ୍ୟ କରିକିରି ତମେ ସତ୍ୟ ଭଗ୍ନ କରିନ, ପର ଧନରେ କେବେ ଧରିକିରି ଅସ୍ତ୍ର ଧରିକିରି କେବେ ଯୁଦ୍ଧ କରିନ, ପର ସ୍ତ୍ରୀ ହରଣ କେବେ କରିନ।
ନା, ନା, କେବେ ମଧ୍ୟ ନାହିଁ।
ଗୁଡାକ ଚର୍ଚ୍ଚା କରିବି ବୋଇଲେ 12ଟା ଘଣ୍ଟେ ହେଇଯିବ। ଲଗେଇବା କି କୁହ?
ଆଉ ରାତି ହେଇଯାଉ, ପାଞ୍ଚ ଲୋକ ଜାଣନ୍ତୁ, ଆଉ
ଆଁ? ରାତି ପାଇଯିବ। ଏବେ କହୁଥିଲେ ଧାଇଁକିନା ବନ୍ଦ କର।
ଯିଏ ଯାହା ଘରେ ଖାଇକିରି ଶୁଣନ୍ତୁ, ଆମେ ଲଗେଇଥିବା।
ନାଇଁ, ତମେ ରଖିବ ନା ରାବଣ ଯେମିତି ଛତ୍ରଭଙ୍ଗ ହେଇଥାଏ, ତମର ସେ ଛତ୍ରଭଙ୍ଗ ହବ।
ହଁ, ଛତ୍ରଭଙ୍ଗ କର।
ହଁ, ରଖିବ ନା ଛତ୍ରଭଙ୍ଗ ହବ।
ହଉ ନା।
ମନ୍ତ୍ରୀ ମୁଖ ଶୁଣି ବିଷ ପାଣି।
ହରି।